ଯାଉଛି ଆଉ ଏକ ଓଡ଼ିଆ ଫିଲ୍ମ, ଜି ସାର୍ଥକ ଦ୍ୱାରା ନିର୍ମିତ ଫିଲ୍ମ ଆଇପିଏସ୍ ଦୁର୍ଗା।
ଆକାଉଣ୍ଟରେ ଏତେ ଗୁଡ଼ା ପଇସା କେବେ ଦେଖିନଥିଲେ। ତାଙ୍କ ଆକାଉଣ୍ଟକୁ ମୁଁ ୟୁଜ୍ କଲି।
ଏଇଠି ତ ଭୁଲ କରିଦେଲ, ଆଇନ ଆଖିରେ ଧୂଳି ଦେଇଦେଲ, ଲୋକଙ୍କୁ କିଣିଦେଲ, କିନ୍ତୁ ଗୋଟେ ସଚ୍ଚୋଟ ଅଫିସରକୁ କିଣିପାରିଲ।
ଭୁବନେଶ୍ୱର ସ୍ଥିତ ଏକ ହୋଟେଲରେ ଏହାର ଅଡିଓ ଲୋକାର୍ପିତ ହୋଇଛି। ଏହି ଅଡିଓ ଲୋକାର୍ପଣ ଉତ୍ସବରେ ଫିଲ୍ମ ନିର୍ଦ୍ଦେଶକ ରାଜା ଡି, ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ, ଗୀତିକାର ସୂର୍ଯ୍ୟ ମହାପାତ୍ର, କଣ୍ଠଶିଳ୍ପୀ ଶଶାଙ୍କ ଓ ଅସୀମା ପଣ୍ଡା, ଅଭିନେତ୍ରୀ ସୂର୍ଯ୍ୟମୟୀ, ଅଭିନେତା ସୁକାନ୍ତଙ୍କ ସମେତ ଜି ସାର୍ଥକ ଫିଲ୍ମସ କାର୍ଯ୍ୟନିର୍ବାହୀ ପ୍ରଯୋଜକ ତନ୍ମୟ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ସୂର୍ଯ୍ୟମୟୀ। ଜଣେ ନିର୍ଭୀକ ମହିଳା ଅଫିସରର ଭୂମିକାରେ ନଜର ଆସୁଛନ୍ତି ସୂର୍ଯ୍ୟମୟୀ। ତେବେ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଆସିଥିବା ଜଣେ ସଚ୍ଚୋଟ ମହିଳା ଅଫିସରଙ୍କୁ କେଉଁଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ତାହା ଏହି ଫିଲ୍ମ ଆଇପିଏସ୍ ଦୁର୍ଗା ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ। ଏହି ଫିଲ୍ମର ମୁଖ୍ୟ ଚରିତ୍ରରେ ସୂର୍ଯ୍ୟମୟୀଙ୍କ ସହ ଅଭିନେତା ମହାପ୍ରସାଦ କର ଓ ସୁକାନ୍ତ ରଥଙ୍କୁ ମଧ୍ୟ ଦେଖିବାକୁ ପାଇବେ ଦର୍ଶକେ। ଗୋଟିଏ ଅପରାଧୀ ଗ୍ୟାଙ୍ଗକୁ କାବୁ କରିବା ପାଇଁ ଜୋରଦାର ଅପରେସନ କରିଛନ୍ତି ଅଭିନେତ୍ରୀ ସୂର୍ଯ୍ୟମୟୀ, ଅର୍ଥାତ୍ ଆଇପିଏସ୍ ଦୁର୍ଗା। ଏଥିପାଇଁ ତାଙ୍କୁ ଅନେକ କିଛି ହରାଇବାକୁ ପଡ଼ିଛି। ତେବେ ବିଜୟ କାଣ୍ଡୋଇଙ୍କ ପ୍ରଯୋଜିତ ଏହି ଫିଲ୍ମରେ ରହିଛି ଦମଦାର ଗୀତ, ଯାହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୁଡଲି ରଥ। ଗୀତିକାର ସୂର୍ଯ୍ୟ ମହାପାତ୍ର ରହିଥିବା ବେଳେ ଏହି ଫିଲ୍ମର କାହାଣୀ ରଚନା କରିଛନ୍ତି ଭରଦ୍ୱାଜ ପଣ୍ଡା। ତେବେ ବାସ୍, ଦେଖିବା ବାକି ରହିଲା ଦର୍ଶକ ଏହି ଫିଲ୍ମକୁ କେତେ ଭଲ ପାଇବା ଦେଉଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।